ମଇଦାନ ପ୍ରସ୍ତୁତ ରହିଛି ଏବଂ ସବୁ ଦେଶର ଖେଳାଳି ପହଞ୍ଚି ସାରିଛନ୍ତି। 13 ତାରିଖରୁ ଆରମ୍ଭ ହେବ ହକି ମହାକୁମ୍ଭ ଏବଂ ଆସନ୍ତାକାଲି ଉଦ୍ଘାଟନୀ ଏହାର ଉତ୍ସବ ରହୁଛି ବାରବାଟୀ ଷ୍ଟାଡିୟମରେ। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଜାଣିବାକୁ ଚାହିଁବୁ କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି, କାହିଁକିନା ଆସନ୍ତାକାଲି ଉଦ୍ଘାଟନୀ ଉତ୍ସବ ରହିଛି ଏବଂ ସମସ୍ତେ ଅନେଇ ବସିଛନ୍ତି ଆସନ୍ତାକାଲିକୁ ଏବଂ ଅପେକ୍ଷା ରହିଛି।
ଦେଖନ୍ତୁ, ପ୍ରସ୍ତୁତି ପର୍ବ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି କହିଲେ କୌଣସି ପ୍ରକାର ଅତ୍ୟୁକ୍ତି ହେବ ନାହିଁ। ଗତକାଲି ସନ୍ଧ୍ୟାରେ 5T secretary V K Pandian ଏଠିକି ଆସିଥିଲେ, ପୁରା ବୁଲିକି ବ୍ୟବସ୍ଥା ବୁଲିକି ଦେଖିଥିଲେ, ଅନୁଧ୍ୟାନ କରିଥିଲେ କି ପ୍ରକାର ବ୍ୟବସ୍ଥା ରହିଛି। ଏବଂ ସୁରକ୍ଷାର କଥା ଯଦି ଆପଣ ଦେଖିବେ, କମିଶନରେଟ୍ ପୁଲିସ ପୁରା ତୀକ୍ଷ୍ଣ ନଜର ରଖିଛି। କେଉଁଭଳି ଢଙ୍ଗରେ ସେମାନେ ଆସିବେ, ଡିପ୍ଲୟମେଣ୍ଟ କେତେ ରହିବ, କାହାକୁ କାହାକୁ କ'ଣ ଦାୟିତ୍ୱ ଦିଆଯିବ, ଏ ସବୁକିଛି ଆଜି ଗୋଟେ ପୁଲିସ ବ୍ରିଫିଂ ହେବାର ଅଛି, ଯାହା ଆମ ପାଖରେ ସୂଚନା ରହିଛି। ଅପରାହ୍ନରେ ସେଟା ଅନୁଷ୍ଠିତ ହେବ। ଆପଣ ଦେଖିପାରୁଥିବେ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ, ବ୍ୟାରିକେଡିଂ ଯେଉଁଭଳି ଢଙ୍ଗରେ ହେଇଛି, ବାଉଁଶ ବନ୍ଧା ସରିଲାଣି। ଲୋକମାନେ କେମିତି ଶୃଙ୍ଖଳିତ ଭାବରେ ଧାଡ଼ିରେ ଆସିବେ, ଷ୍ଟାଡିୟମ ଭିତରେ ପ୍ରବେଶ କରିବେ, କେଉଁ କେଉଁ ଗେଟ୍ ଦେଇକି ଆସିବେ, ଏ ସବୁ କିଛି ନିର୍ଦ୍ଧାରିତ ହେଇକିରି ରହିଛି। ଏବଂ ତାପରେ ସେମାନେ ଯେଉଁ ପ୍ରବେଶ କରିବେ, ସ୍ପେଶାଲ ପାସ୍ ଯେଉଁମାନଙ୍କର ଅଛି ସେମାନେ କେଉଁ ବାଟେ ଯିବେ, ଟିକେଟ୍ ଯେଉଁମାନେ ଆଣିଛନ୍ତି କେଉଁ ବାଟେ ଯିବେ, କେଉଁ ଗ୍ୟାଲେରୀକୁ କେଉଁ ପଟେ ଏଣ୍ଟ୍ରି ଅଛି, ସବୁ କିଛି ବର୍ତ୍ତମାନ ଷ୍ଟାଡିୟମ ସଜେଇ ହେଇଗଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ଷ୍ଟାଡିୟମ ଭିତରେ, ଯଦିଓ ତା ଭିତରକୁ ଆଲାଉ କରାଯାଉ ନାହିଁ କୌଣସି ପ୍ରକାର ଭିଜୁଆଲ୍ସ ପାଇଁ, ଏବେ ଭିତରେ ବରିଷ୍ଠ ଅଧିକାରୀମାନେ ଅଛନ୍ତି। କମିଶନରଙ୍କଠୁ ଆରମ୍ଭ କରି ମେୟର କୁହନ୍ତୁ, କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀମାନେ ସମସ୍ତେ ଅଛନ୍ତି ଏବଂ ଗୋଟେ ପ୍ରକାରର ପ୍ରତିଟି ଜିନିଷର ଟିକନିକ୍ ସେମାନେ ଅନୁଧ୍ୟାନ କରୁଛନ୍ତି, ନିରୀକ୍ଷଣ କରୁଛନ୍ତି, ଯେମିତି କେଉଁଠି କିଛି ତ୍ରୁଟି ନ ରହିଯାଏ। କାହିଁକି ଏଇଟା ଗୋଟେ ଆନ୍ତର୍ଜାତିକ ସ୍ତରର ଗୋଟେ ଇଭେଣ୍ଟ ଆମେ ବର୍ତ୍ତମାନ ତାକୁ ଆୟୋଜନ କରିବାକୁ ଯାଉଛୁ ଏବଂ ପୁରା ସମସ୍ତେ ସେଥିପାଇଁ ଆଲର୍ଟ ମୋଡ଼ରେ ଅଛନ୍ତି। ଚିତ୍ରାଙ୍କନ ଠାରୁ ଆରମ୍ଭ କରି ବାଲୁକା କଳା କୁହନ୍ତୁ, ଗୋଟେ ରାଲି କୁହନ୍ତୁ, ପଦଯାତ୍ରା କୁହନ୍ତୁ, କଟକ ସହରରେ ଏବେ ଯାହା କିଛି ହେଉଛି, ସେ ଯେକୌଣସି ଇଭେଣ୍ଟ ହେଉନା କାହିଁକି, ହକି ପାଇଁ କରାଯାଉଛି। ଏବଂ ହକି ପାଇଁ ଏତେ ଉତ୍ସାହ ସ୍କୁଲ କଲେଜ ଠାରୁ ଆରମ୍ଭ କରି କଟକ ସହରର ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ଏମିତି ଆଗରୁ କେବେ ଦେଖିବାକୁ ମିଳିନଥିଲା। ପ୍ରତିଟି ୱାର୍ଡ଼ରେ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। 2 ଲକ୍ଷ ପାଖାପାଖି ଲୋକଙ୍କୁ ଘର ଘରକୁ ଯାଇ ସିଏମ୍ସି ପକ୍ଷରୁ ତାଙ୍କୁ ଇନଭାଇଟ୍ କରାହେଇଛି, ଆପଣମାନେ ଆସନ୍ତୁ। ବିଭିନ୍ନ ଜାଗାରେ ଯେଉଁ LED screen ଜରିଆରେ ଲାଇଭ୍ ଟେଲିକାଷ୍ଟ ଏଇ ଯେଉଁ ଇନାଗୁରାଲ ସେରିମନି ହେବ ତାର ଦେଖିବା ପାଇଁ 16ଟି ଜାଗାରେ ବ୍ୟବସ୍ଥା କରାଯାଇଛି। ବଡ଼ ବଡ଼ 5ଟା ଜାଗାରେ ପାର୍କିଂର ବ୍ୟବସ୍ଥା କରାଯାଇଛି ଏବଂ ପୁରା ଯେଉଁ ବ୍ୟବସ୍ଥା ରହିଛି ଆକୁ କେମିତି ଠିକ୍ଠାକ୍। ଆସନ୍ତାକାଲି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ, ବୋଧହୁଏ ଅପରାହ୍ନ ଠାରୁ ଲୋକମାନଙ୍କର ଏଣ୍ଟ୍ରି ଆରମ୍ଭ ହେଇଯିବ ଷ୍ଟାଡିୟମ ଭିତରକୁ। ଆସନ୍ତାକାଲି ସକାଳୁ ପୁରା ଗୋଟେ କଡ଼ା ସୁରକ୍ଷା ବଳ ଭିତରେ ରହିବ, ପୁରା ଗୋଟେ 3 ଟାୟାର ସିକ୍ୟୁରିଟି ଭଳି ଗୋଟେ ବ୍ୟବସ୍ଥା ରହିବ। କଟକ ସହର ଆଖପାଖବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି, ବହୁତ ଜାଗାରେ ଆମେ ଦେଖିଛୁ ରିଙ୍ଗ ରୋଡ଼ ଅଞ୍ଚଳରେ ଯେଉଁ ଯେଉଁ ଦୋକାନ ସବୁ ଥିଲା ତାକୁ ମଧ୍ୟ ସେ ଜାଗାରୁ ହଟାଯାଇଛି, ଯେଉଁଠି ଯେଉଁଠି ଜବରଦଖଲ ଥିଲା, ଏବଂ ଗୋଟେ ନୂଆ ବୋହୂଟିଏ ପରି ସଜେଇ ହେଇଛି କଟକ ସହର। ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରି ସୁନ୍ଦର ଦିଶୁଛି ଏ ସହର। ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ଆମେ ୱାଟର ଫାଉଣ୍ଟେନ୍ସ ଦେଖୁଛୁ, ଭିନ୍ନ ଭିନ୍ନ ରଙ୍ଗ ହେଇଛି, ଗୋଟେ ରଙ୍ଗୀନ ରଙ୍ଗାରଙ୍ଗ ରଙ୍ଗୀନ ପରିବେଶ ଭିତରେ ଗତକାଲି ଏଇ ଯେଉଁ ଇନାଗୁରାଲ ସେରିମନି ଅନୁଷ୍ଠିତ ହେବାକୁ ଯିବ। ନାମୀ ଦାମୀ କଳାକାରମାନଙ୍କୁ ପାଖରୁ ଦେଖିବାର, ଲାଇଭ୍ ଦେଖିବାର ଗୋଟେ ସୁଯୋଗ ପାଇବେ। ବିଶେଷ ଭାବରେ ଯୁବପିଢ଼ି
କହୁଛନ୍ତି ଆସନ୍ତାକାଲି ଯାହା ଅନୁଷ୍ଠିତ ହେବାକୁ ଯାଉଛି, ଇଏ ପୁରା ବାରବାଟୀ ନୁହେଁ, ଇଏ ପୁରା କଟକ ସହର ହିଁ ସଜେଇ ହୋଇଛି କହିପାରିବା। ଏବଂ ଆସନ୍ତାକାଲିର ଏଇ କାର୍ଯ୍ୟକ୍ରମ ପାଇଁ ସମସ୍ତେ ଯେମିତିକି ଅନେଇକି ବସିଛନ୍ତି ଏବଂ ମୁଖ୍ୟ କାର୍ଯ୍ୟକ୍ରମ ସବୁ ରହୁଛି, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ଜୟ ଆପଣଙ୍କ ସୂଚନା ପାଇଁ। କଟକ ରିପୋର୍ଟର ଜୟ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ବାରବାଟୀ ଷ୍ଟାଡିୟମରେ ଆସନ୍ତାକାଲି ଯେଉଁ ଉଦ୍ଘାଟନୀ ଉତ୍ସବ ରହିଛି ତାକୁ ନେଇକି ଅଧିକ ସୂଚନା ଦେଉଥିଲେ।